ସେ ବ୍ୟାଙ୍କକୁ ଆମେ ତିନିଥର, ଦୁଇଥର, ତିନିଥର, ଚାରିଥର ଦୌଡ଼ି ସାରିଲେଣି, ପଇସା ମିଳୁନାହିଁ। ମ୍ୟାନେଜର କହୁଛନ୍ତି ଯେ ତମେ NEFT କଲେ ସେଟା ମାସେ ପରେ ଟ୍ରାନ୍ସଫର ହେବ।
ନା?
ଅଭିରାମ ସାମଲ।
ହଁ?
କଣି, ମୁଁ ଜଣେ ଚାଷୀ।
କ'ଣ ସମସ୍ୟା ହେଇଛି ବ୍ୟାଙ୍କ?
ବ୍ୟାଙ୍କର କୋଅପରେଟିଭ ବ୍ୟାଙ୍କ ସମସ୍ୟା ହେଉଛି ଯେ ମ୍ୟାନେଜର କାହାକୁ ଛଅ ଛଅ ଥର ଦୌଡ଼ିଲେ ପଇସା ପତ୍ର କାହାକୁ ଦେଉନାହିଁ। ହେଲା, ପରସେଣ୍ଟେଜ ଖାଉଛି, ପଇସା ଦେଉଛି। ସିଧା କହୁଛି ଲୋକଙ୍କୁ, ପରସେଣ୍ଟେଜ ମୋତେ ମିଳିଲେ ପଇସା ନାହିଁ। କହୁଛି 5 ଲକ୍ଷ, 3 ଲକ୍ଷ ଲୋନ୍ ସୁଝିଲେ ପଇସା ଦେବୁ, ନହେଲେ ପଇସା ନାହିଁ।
ପଦାରେ ପଡ଼ିଲା ରାଜନଗର କଟକ କେନ୍ଦ୍ର କୃଷି ସମବାୟ ବ୍ୟାଙ୍କର ଭିତିରି କୁମର। ଖୋଲିଲା ମ୍ୟାନେଜରଙ୍କ ପିଡ଼ି।
କୋଉ ବ୍ୟାଙ୍କରେ?
Cooperative bank.
Cuttack bank.
Cuttack cooperative bank.
ଆପଣ ଧାନ କେବେ ଦେଇଥିଲେ?
ଧାନ ଦେଲେଣି 2 ମାସ ହେଲାଣି।
ପଇସା ପାଇନାହାନ୍ତି?
ପଇସା ମିଳୁନି।
ଆପଣ କେତେଥର ବ୍ୟାଙ୍କ ଦୌଡ଼ିଲେଣି?
ଦେନ୍ ନିହାତି 4-5 ଥର ହେଲାଣି। ଡେଲି କହୁଛନ୍ତି ପଇସା ନାହିଁ।
ପଇସା ନାହିଁ?
ପଇସା ନାହିଁ।
ପଇସା କେବେ ଆସିବ କ'ଣ କହୁଥିଲେ?
ପଇସା ନାହିଁ ମାନେ ପଇସା ମାନେ ଯୋଉ ପଇସା ଆଉଛି, ଆମର ସୋସାଇଟି ସେକ୍ରେଟାରୀ ବାଣ୍ଟି ଦେଉଛନ୍ତି।
କାହିଁକି ଚାଷୀଙ୍କ ଧାନ ବିକ୍ରି ଅର୍ଥ ଦେବାକୁ ଦୌଡ଼ାଯାଉଛି ମାସ ମାସ ଓ ଆଜି ପର୍ଯ୍ୟନ୍ତ କାହିଁକି ମିଳୁନି ଟଙ୍କା?
ପରସେଣ୍ଟେଜ ଖାଇ ସୋସାଇଟି ସେକ୍ରେଟାରୀ ବାଣ୍ଟି ଦେଉଛନ୍ତି ସିଧା। ସକାଳୁ ଗଲାବେଳକୁ ପଇସା ନାହିଁ।
ଆପଣ ଅଭିଯୋଗ ଆଣୁଥିଲେ ଯେ କ'ଣ ଗୁଣ୍ଡା କରିଦେଉଛନ୍ତି?
ଗୁଣ୍ଡା କରିଦି କହୁଛନ୍ତି, କହିଲା ବେଳକୁ କହୁଛନ୍ତି 300 ଏତିକି ଧାରା, 336 ଧାରା, 338 ଧାରା, ତମକୁ ଏମିତି କଲେ ତମକୁ ଏତିକି ଧାରାରେ ମାନେ କାନୁନରେ ତମକୁ କେସ୍ ଲାଗିବ।
ଶାଖା ପରିଚାଳକଙ୍କ ବ୍ୟାଙ୍କ ପରିଚାଳନା କରିବା ବଦଳରେ ଓକିଲ ସାଜି ଦେଉନାହାନ୍ତି ତ ଧରା ଲଗାଇବାର ଧମକ।
ମତେ ହାତ ଦେଲି।
ଧମକ ଦଉଛନ୍ତି?
ଧମକ ଦଉଛନ୍ତି, ତମ ଲୋନ୍ ସୁଝିଲେ ପଇସା ଦେବୁ। ଲୋନ୍ ଆମେ ସୋସାଇଟିରୁ ଆଣିଛୁ, ସେଇ ଲୋନ୍ଟା ତମେ ସୁଝ, ତାପରେ ପଇସା ନେବ। ଆମ ବ୍ୟାଙ୍କରୁ ନେଇଛ, ଲୋନ୍ ନେଇଛ, ଚାଷ କରିଛ, ଆଗେ ଲୋନ୍ ସୁଝିବ, ପଛେ ପଇସା ନେବ।
ନଦେଲେ କ'ଣ କରିବେ?
ନଦେଲେ ନାହିଁ ତ ପଇସା, ପଇସା ନାହିଁ ଆଉ ପଇସା ତ ନାହିଁ। ଆସ 2ଟା ବାର ମାତ୍ର ପଇସା ଦଉଛନ୍ତି, ମଙ୍ଗଳବାର ଶୁକ୍ରବାର ପଇସା। ତାପରେ ଆଇଲା ବେଳକୁ ମଙ୍ଗଳବାର ନାହିଁ ତ ଶୁକ୍ରବାର ନାହିଁ ଆଉ କଣ?
ଆପଣ ଯୋଉ ଅଭିଯୋଗ ଆଣୁଥିଲେ ଗୁଣ୍ଡା ପାଳୁଛନ୍ତି, ଧମକ ଦଉଛନ୍ତି, କ'ଣ ଘଟଣା?
ସେମାନେ କହୁଛନ୍ତି ମୋ ଶଳା କିଏ ଗୋଟେ ଗୁଣ୍ଡା ଅଛି, ମାରିଦେବୁ, କାଟିଦେବୁ, ହାଣିଦେବୁ, ଏମିତି କହୁଛନ୍ତି ଆଉ।
ମ୍ୟାନେଜରୀ କରିବା ବଦଳରେ ଗୁଣ୍ଡାଗର୍ଦ୍ଦି କରିବାର ମାହିର ଅଛନ୍ତି ଏହି ଦୁର୍ନୀତିଖୋର ମ୍ୟାନେଜର।
ହେଲେ ଚାଷୀ କଥା କିଏ ଶୁଣୁନାହାନ୍ତି?
ଚାଷୀ କଥା ଶୁଣିବାର ଛଅ ଛଅ ଥର ଗଲେ ତ ପଇସା ନାହିଁ, ତମେ କଣ କରିବ? ଆମେ ତ ପଇସା ନାହିଁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ, ଚାଷୀ ଚାଷ 3 ମାସ ହେଲା ପଇସା ଦେଇ ମାନେ ଚାଷ ଟ୍ରାନ୍ସଫର କଲେ ବି ଟ୍ରାନ୍ସଫର ପଇସା ବି ଦଉନାହାନ୍ତି। ଟ୍ରାନ୍ସଫର କଲେ ବି ମାନେ NEFT କଲେ ବି ମାସେ କହୁଛି, ମାସେ ପରେ ଗୋଟେ NEFT ହବ।
NEFT କ'ଣ 4 ମାସ ହେଲାଣି ହଉନି?
ମାସେ, ଗୋଟେ ମାସେ ପରେ ଗୋଟେ NEFT ହବ କହୁଛନ୍ତି।
ଧାନ ବିକିଲେଣି ଆପଣ ମାନେ ଜାନୁଆରୀ ମାସ?
ଜାନୁଆରୀ 15ରୁ।
ଏତେ ଦିନ ହେଲାଣି ପଇସା ପାଇନାହାନ୍ତି, NEFT କେବେ ହବ?
NEFT କହୁଛନ୍ତି ମାସେ ଦେଢ଼ ମାସ ପରେ ହବ। ପଇସା ତ ଆସୁନି ବ୍ୟାଙ୍କକୁ। ଆମେ ଯେତେ ଥର ଲେଖିକି ଦଉଛୁ, ଆମେ ବ୍ୟାଙ୍କରେ ପଇସା ନାହିଁ।
ଚାଷୀଙ୍କ ସେବା ନ କରି ବ୍ୟାଙ୍କରେ ନିଜର ଦବଙ୍ଗିରି ଚଳାଇଛନ୍ତି କି ଏହି ଚର୍ଚ୍ଚିତ ମ୍ୟାନେଜର?
ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ?
ନିଶ୍ଚୟ ନେବା ଦରକାର। ଗୋଟେ ଚାଷୀ ଧାନ ବିକିଲା ପରେ ଯଦି 3 ମାସେ ପଇସା ପାଇବନି, ହେଲା, ସୋସାଇଟି ତ ଏପଟରେ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ଏପଟେ ବ୍ୟାଙ୍କ ବି ହଇରାଣ କରୁଛନ୍ତି। ସିଧା ପରସେଣ୍ଟେଜ ମାଗୁଛନ୍ତି, ଲକ୍ଷେ ଟଙ୍କାରେ 2000 ଟଙ୍କା ଦେଲେ ତୁମ ପଇସା ସାଙ୍ଗେ ସାଙ୍ଗେ ମିଳିବ, ନହେଲେ ନାହିଁ।
ହଁ ଆଜ୍ଞା, ଦୁର୍ନୀତିର ଅଥଳ ସାଗରରେ ବୁଡ଼ି ରହିଛନ୍ତି ବ୍ୟାଙ୍କ ମ୍ୟାନେଜର। ନିଜର ଦୋଷ ତ୍ରୁଟି ସୁଧାରିବା ବଦଳରେ ଚଳାଇଛନ୍ତି ଗୁଣ୍ଡାଗର୍ଦ୍ଦି। ଏମିତିକି ନିଜର କୁକର୍ମ କାଳେ ପଦାରେ ପଡ଼ିଯିବ ବାବୁ ବିଳିବିଳେଇ ହୋଇ ଶେଷରେ ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି।
3 ମାସ ହେଲାଣି ପଇସା ପାଇଲେ ଧାନ ବିକି। ବାରମ୍ବାର ତାକୁ ମ୍ୟାନେଜର ଡାକୁଛନ୍ତି, ହଇରାଣ କରି ଯାଉଛନ୍ତି। ବଡ଼ ବଡ଼ିଆ ମାନେ ପଇସା ଉଠେଇ ନେଇ ପଳେଇଛନ୍ତି। ମୋର କର୍ତ୍ତବ୍ୟ ଅଭିଯୋଗ କରି ନ୍ୟୁଜ୍ କରିବି। ମୁଁ ନ୍ୟୁଜ୍ କରିବାକୁ ଆସିଛି, ଅନ୍ the camera ସବୁ ଲୋକ ଅଛନ୍ତି। ମୋ ବୁମ୍କୁ ତଳେ ପକେଇ ସାର୍ ଦେଖନ୍ତୁ, ଫଟେଇ ଦେଲେ, ମୋବାଇଲ ନେଇଯାଇଛନ୍ତି। ମୋତେ ମୋ ଯାତ୍ରୀ ପତ୍ର ଧରି ସୁଆତି କରି ମୋତେ ତଳକୁ ଭିତରକୁ ଖସାନ୍ତି ମାରିବା ତା ଭିତରକୁ। ମ୍ୟାନେଜର ନିଜେ ପଚାରନ୍ତୁ, ଅନ୍ the camera ଅଛି, ଏ ପୁରା ପୁରା କ୍ୟାମେରା ମୋବାଇଲ ନେଇଛି କରୁଛି, ବୁମ୍ ଟାଣି ନେବ।
ଟଙ୍କା ଆଜି ଦିଅନ୍ତୁ।
ଏଇ ସିଟିକୁ ଲାଗିଛି, ଏଇ ସିଟିକୁ ଦେଖିବ, ତମର ସିଟି ଚେକ୍ ହବ।
ଯୋଉ ଭଳିଆ ବେଜିତି ମଣିଷ ହେଇସାରିଲାଣି, ଆଜି ଟଙ୍କା ସବୁ ଦିଅନ୍ତୁ।
ହଁ? ମ୍ୟାଡ଼ାମ, ନମସ୍କାର।
ଟିକେ ଦେଖି ନିଅନ୍ତୁ ବାବୁଙ୍କ ଦବଙ୍ଗିରି। ସତେ ଯେପରି କାର୍ଯ୍ୟାଳୟଟି ଏହାଙ୍କ ବାପା ସମ୍ପତ୍ତି। ଏ ବାବୁ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଟକ କେନ୍ଦ୍ର କୃଷି ସମବାୟ ବ୍ୟାଙ୍କ ଲିର ଶାଖା ପରିଚାଳକ ବିଶ୍ୱପ୍ରକାଶ ସାମଲ ଓରଫ ପପୁ। ଏହାଙ୍କ ରଙ୍ଗ ଢଙ୍ଗରୁ ଯାହା ଜଣାପଡ଼ୁଛି, ବାବୁ ଏବେ ପପୁ ବୋତଲ ଛାଡ଼ି ନାହାନ୍ତି ବୋଧେ। ଚାଷୀଙ୍କ ଧାନ ବିକ୍ରି ଟଙ୍କାକୁ ଆତ୍ମସାତ କରି ପେଟ କାଢ଼ି ବୁଲୁଥିବା ବେଳେ ଚାଷୀ ଏପଟେ ଦୌଡ଼ି ଦୌଡ଼ି ନୟାନ୍ତ। ସେପଟେ ଚାଷୀଙ୍କ ଅଭିଯୋଗ ପାଇ କେତେଜଣ ସାମ୍ବାଦିକ ଚାଷୀମାନଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ବାବୁଙ୍କ ରାଗ ପଞ୍ଚମକୁ ଉଠିଯାଇଛି। ଏମିତିକି ସତ୍ୟରଞ୍ଜନ ସେଠୀ ନାମକ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ଜାତିଗୋତ୍ର ନେଇ ଗାଳିଗୁଲଜ ମଧ୍ୟ କରିଛନ୍ତି।
ତଥାପି ବାବୁଙ୍କ ମନ ଶାନ୍ତି ହୋଇନି ଯେ ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିବା ଥାନାରେ ହୋଇଛି ଅଭିଯୋଗ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଚେକ୍ କରିବା ପରେ ବାବୁଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଛି। ଅନ୍ୟପଟେ ବାବୁ କାଳେ ବିଧାୟକ ଧ୍ରୁବ ସାହୁଙ୍କ ଛତ୍ରଛାୟା ତଳେ ରହି ଚାଷୀ ଶୋଷଣରେ ଲାଗିପଡ଼ିଛନ୍ତି ବୋଲି ଚାଷୀମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ସେପଟେ ଏଭଳି ଭ୍ରଷ୍ଟ ଓ ଦୁର୍ନୀତିଖୋର ମ୍ୟାନେଜରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ନା, ଅକ୍ଷୟ କୁମାର ସାମଲ, ଘର କଣି, ରାଜନଗର ଥାନା।
ଏ ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି ଯେ ଚାଷୀମାନଙ୍କୁ ହତାଦର କରାଯାଉଛି, ବ୍ୟାଙ୍କର ମ୍ୟାନେଜର, ସୋସାଇଟି ସମସ୍ତେ ମିଶିକି ଚାଷୀଙ୍କୁ ହଇରାଣ କରୁଛନ୍ତି, କ'ଣ ଘଟଣା?
ଘଟଣା ଖୋଳତାଡ଼ କଲେ ତ ଅନେକ କଥା ବାହାରିବ, କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଜଣେ ଚାଷୀ ଧାନ ଦେଲା ପରେ ତାର ଆକାଉଣ୍ଟକୁ ପଇସା ଆସି ସାରିଛି କଟକ କ୍ରେଡ଼ିଟ୍ କୋଅପରେଟିଭ୍ ବ୍ୟାଙ୍କରେ। ବ୍ୟାଙ୍କ ମ୍ୟାନେଜର ପାଖକୁ ଲୋକ ପ୍ରାୟ 10 ଥର, 15 ଥର, 5 ଥର, 7 ଥର ଏମିତି ଦୌଡ଼ି ସାରିଲେଣି, ବିରକ୍ତି ବି ହେଇଯାଉଛନ୍ତି। ଚେକ୍ ମାଧ୍ୟମରେ ସେମାନେ ପଇସା ଦେଲେ ମାତ୍ର 10,000, 5,000, କେତେବେଳେ ନାହିଁ, ଏମିତି ବି ହେଉଛି।
ଚାଷୀଙ୍କୁ 5,000, 10,000 ଦେଇ ଦୟା ଦେଖାଇଛନ୍ତି କି ଦୁର୍ନୀତିଖୋର ଶାଖା ପରିଚାଳକ?
କିନ୍ତୁ ସେଠି ଯାହା ସନ୍ଦେହାସ୍ପଦ ଜିନିଷ ଯେ ସେମାନଙ୍କର ଡେଲି ଟ୍ରାଞ୍ଜାକ୍ସନ୍ କେତେ, କୌଣସି ସାଧାରଣ ଲୋକ କେବେ ଜାଣିନାହାନ୍ତି। ସାଧାରଣ ଲୋକଙ୍କ ପାଇଁ ପଇସା ନାହିଁ। ଭିତିରିଆ ପଇସା ଯେଉଁଠି ଯେଉଁ ସବୁ ଦିଆହେଉଛି, ସେମାନେ ସୋସାଇଟିର ସେକ୍ରେଟାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ଭିତିରିଆ ଭାବେ ଲକ୍ଷାଧିକ ଟଙ୍କା ଦିଆଯାଉଛି। ସେଥିରେ କମିଶନ ଖିଆ ହେଉଛି କିମ୍ବା କ'ଣ କରାହେଉଛି।
କିଏ ଖାଉଛନ୍ତି?
କମିଶନ କିଏ ଖାଉଥିବେ, ତାଙ୍କର ମିଳିଭଗତ ଥିବ ନଚେତ ଜଣକୁ 5 ଲକ୍ଷ, 10 ଲକ୍ଷ।
ଆପଣଙ୍କର କୋଉ ବ୍ୟାଙ୍କ?
ଆମେ କଟକ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ଆମର ଖାତା ଅଛି। ଆମେ ଧାନ ର ପଇସା ସରକାରଙ୍କ ତରଫରୁ ଯେଉଁ ପଇସାଟି ଆସେ, ସେଇ ବ୍ୟାଙ୍କରେ ହିଁ ଆସେ।
କିନ୍ତୁ ଆପଣ ଗଲେଣି?
କିନ୍ତୁ ସେ ବ୍ୟାଙ୍କକୁ ଆମେ ତିନିଥର, ଦୁଇଥର, ତିନିଥର, ଚାରିଥର ଦୌଡ଼ି ସାରିଲେଣି, ପଇସା ମିଳୁନାହିଁ। ମ୍ୟାନେଜର କହୁଛନ୍ତି ଯେ ତମେ NEFT କଲେ ସେଟା ମାସେ ପରେ ଟ୍ରାନ୍ସଫର ହେବ, ଆଉ ଅତି ମ୍ୟାକ୍ସିମମ୍ 5,000, 10,000, କେଉଁଦିନ ନାହିଁ, ଏମିତି।
ମ୍ୟାନେଜର କିଏ ଅଛନ୍ତି?
ମ୍ୟାନେଜର ତାଙ୍କ ବିଶ୍ୱପ୍ରକାଶ ସାମଲ ମ୍ୟାନେଜର ଯିଏ। ଏମିତି ବି ଶୁଣା ହେଉଛି, ଲୋକମାନଙ୍କ ମତରେ ଭୟଭୀତ ବି କରାହେଉଛି ଯେ ଆମର ଉପର ସ୍ତରରେ ଅଛନ୍ତି, ଆମର ବାପା ମାର୍କଫେଡର ମ୍ୟାନେଜର ଅଛନ୍ତି, ତେଣୁ ଆମ ପାଖରେ ନେତା ମନ୍ତ୍ରୀଙ୍କର ଲାଇନ୍ ଲାଗୁଛି, ତମେ ଆମର କ'ଣ କରିବ?
ନେତା କିଏ ତାଙ୍କ ସମର୍ଥନ ନେଉଛନ୍ତି?
ତାଙ୍କ ସମର୍ଥନରେ କୋଉ ନେତାମାନେ ଯାଉଛନ୍ତି ସେମାନେ ଆମେ ଜାଣିନୁ, କିନ୍ତୁ ଏଠି ଯେଉଁମାନେ ସେଠି ହାଉଲିଂ କରାହେଉଛି, ଲୋକମାନଙ୍କ ମଧ୍ୟରେ ଭୟଭୀତ କରାହେଉଛି ଯେ ଆମର ନେତା ମନ୍ତ୍ରୀ ସାଙ୍ଗରେ ଅଛନ୍ତି, ଆମର ଛୁତିକିଆ ମୂର୍ତ୍ତିକିଆ ହେଲେ ନେତା ମନ୍ତ୍ରୀ ଆମ ଘରେ ଆସି ଏଠି ଖାଇବା ପିଇବା କରୁଛନ୍ତି, ଉଠୁଛନ୍ତି, ବଢୁଛନ୍ତି, ତମେ ଆମର କ'ଣ କରିବ?
ଯୋଉଥିପାଇଁ
ହଁ, ସେମାନେ ଚାଷୀଙ୍କ କଥା ଶୁଣିବା ପାଇଁ ନାରାଜ।
ଭାଜପା ସରକାର କଣ କହିବେ?
ଭାଜପା ସରକାରଙ୍କ ପାଖରେ ଏତିକି ମାତ୍ର ନିବେଦନ, ଯାହା ଚାଲିଥିଲା ପୂର୍ବ ସରକାରରେ, ଯାହା ଚାଲିଥିଲା, ଯାହା ଆମେ ଏଠି ଗୋଟେ ବିଧାୟକ ଧ୍ରୁବ ସାହୁଙ୍କର ସମସ୍ତ କଳାକାରନାମା ବୋଲି ଆମେ ଜାଣୁଥିଲୁ, ସେ କଳାକାରନାମା ବର୍ତ୍ତମାନ ଶେଷ ହେଇନାହିଁ। ବର୍ତ୍ତମାନ ସରକାରକୁ ଅପିଲ କରିବୁ, ତ୍ୱରିତ ପଦକ୍ଷେପ ନେଇ ଏଭଳି ମ୍ୟାନେଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୂର୍ବକ ଯେଉଁ ଦିନ ଲୋକ ଯାଉଛନ୍ତି ସେଇଦିନ ସେମାନଙ୍କର ପଇସା ଆଉ ମ୍ୟାକ୍ସିମମ୍ କେତେ ଲିମିଟ୍ ହେବ ସେମାନେ ଡିସପ୍ଲେ କରନ୍ତୁ, ଦେଖାନ୍ତୁ ଏବଂ ଲୋକ ମାନେ ସନ୍ତୁଷ୍ଟି ହୁଅନ୍ତୁ।
ସରକାର ବଦଳିଲା, ହେଲେ ଏଠାରେ ବଦଳି ନାହିଁ କି ପୁରୁଣା ସରକାରର ମେରିରାୟ ନୀତି।
ବିଧାୟକ ଧ୍ରୁବ ସାହୁ ସାଙ୍ଗରେ ଇଏ ଅଛନ୍ତି ବିଧାୟକ ଯେ ବ୍ୟାଙ୍କ ମ୍ୟାନେଜର?
ନଥିଲେ କୌଣସି ସାଧାରଣ ଲୋକଙ୍କୁ କେହି କେବେ ହଇରାଣ କରିବ ନାହିଁ।
ତାହେଲେ ସେ ଅଛନ୍ତି?
ନିଶ୍ଚିନ୍ତ ଅଛନ୍ତି। କୌଣସି ଆଶୀର୍ବାଦ, ଉପର ସ୍ତରର ପଲିଟିକାଲ ଆଶୀର୍ବାଦ ନଥିଲେ କେହି କେବେ ଦୁର୍ନୀତି ଆଡ଼କୁ ଗୋଡ଼ ବଢ଼େଇବ ନାହିଁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।